ଏ ଦୁଇ ଦଳ କାହିଁ ଅଭିନୟ କରୁଛନ୍ତି? ପ୍ରଥମ ଦିନ ଚାଷୀଙ୍କ ହୃଦୟକୁ ଜିଣିବା ପାଇଁ ନମିନେସନ୍ ନ କରିକି ଚାଲି ଆଇଲେ ବିଜେପି। ମୁଁ କହିଲି, ଯାହା ଗୋଟେ ଭଲ କାମ କଲେ ଆମ ଚାଷୀ ପାଇଁ, ତାଙ୍କ ଆତ୍ମା କାନ୍ଦୁଛି, ହୃଦୟ କାନ୍ଦୁଛି। ଆଉ କାଲି ନମିନେସନ୍ କରିଦେଇଛନ୍ତି। ସେ କହୁଛନ୍ତି ରାଜ୍ୟ ସରକାର ଭୁଲ, ଯେଉଁ ପଲିସି ଏଜେନ୍ସି ତାକୁ ରାଜ୍ୟ ସରକାର ବାଛନ୍ତି। ଇଏ କହୁଛନ୍ତି ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ କୃଷି ବୀମା ତେମେ ରିଲିଜ୍ କରିନ, ଦେଇନ। ଇଏ ଆଜିଠୁ ଅନଶନ ବସିଲେଣି ବିଜେପି। ସାର ଦିଅ, ପଇସା ଦିଅ, ବିହନ ଦିଅ, ଖାଇବାକୁ ଦିଅ, ଶୋଇବାକୁ ଦିଅ, ପିଇବାକୁ ଦିଅ, ରହିବାକୁ ଦିଅ, ବଞ୍ଚିବାକୁ ଦିଅ। ସେ ମାତି ଯାଇଛନ୍ତି ବିଜେପି ଆସି। ବିଜେପି ବାଲା କହିଲେଣି, ତମେ ଏଠି ନକରି ଯାଉନ ଲୋକସଭାରେ ବସିବ, ତମ ଭାରତ ସରକାର ଦେଇନି। କି ସେ କାହିଁ ବସିବେ? ବିଜେଡ଼ି ବାଲା ତମେ ବସୁନ। ତମେ କହୁଛ ଭାରତ ସରକାର ଦେଇନାହାନ୍ତି। ଏ ବିଜେଡ଼ି ବାଲା ତମେ ଯାଇ ବସୁନ ଲୋକସଭା ପାଖରେ, ତମ ଏମ୍ପି ମାନେ। ହୃଦୟ ଫାଟିଯାଉଛି ଉଭୟ ଦଳଙ୍କର, ଭୋଟଟା ମୁଣ୍ଡ ଉପରେ। ତେଣୁ ହେ ଜନସାଧାରଣ, ଯାହା ଯେତେବେଳେ ମିଳିବ ମିଳିବ, ଆମେ ଠିକ୍ ରହିବା, ଉପଯୁକ୍ତ ଲୋକ ଦେଖିବା, ଭଲ ଲୋକ ଦେଖିବା। କଂଗ୍ରେସ ଦଳର ସତ୍ୟଭୂଷଣ ସାହୁ ଜଣେ ବଢ଼ିଆ ଲୋକ, ଏକ୍ସପିରିଏନ୍ସ ଅଛି। ଆସନ୍ତୁ ସମସ୍ତେ ତାକୁ ହିଁ ହାତ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।